ଲଘୁଚାପ ଜନିତ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଫସଲ ଅମଳ ନେଇ ଚିନ୍ତାରେ ଚାଷୀ। ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାର ଗୁଣପୁରରେ ଧାନ ଚାଷ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଉଜୁଡ଼ି ଯାଇଛି ଚାଷୀଙ୍କର ବର୍ଷକର ସ୍ୱପ୍ନ।
ଗତ 2 ଦିନ ଲଗାଣ ବର୍ଷା ଫଳରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଫସଲ ଅମଳ ବେଳେ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। କିଏ ନିଜର କଷ୍ଟାର୍ଜିତ ଅମଳ ଘୋଡ଼େଇ ରଖୁଛି ତ ପୁଣି କିଏ ଟ୍ରାକ୍ଟରରେ ବୋହି ଘରେ ସାଇତି ରଖୁଛନ୍ତି, ଆଉ କିଏ ମେସିନରେ ଧାନ କାଟିବାରେ ବ୍ୟସ୍ତ। ସରକାରୀ ସ୍ତରରେ ଧାନ ବିକ୍ରି ପାଇଁ ଚାଷୀଙ୍କୁ ଟୋକନ ମିଳିଛି, ମାତ୍ର ମଣ୍ଡି ଜାନୁଆରୀରେ ଖୋଲିବାକୁ ଥିବାରୁ ବର୍ତ୍ତମାନ ଗୁଣପୁର, ପଦ୍ମପୁର, ରାମନାଗୁଡ଼ା ଅଞ୍ଚଳର ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଗୁଣପୁର କୃଷି ଜିଲ୍ଲା ରାମନାଗୁଡ଼ା ବ୍ଲକରେ 4ଟି ମଣ୍ଡି, ଗୁଣପୁର ବ୍ଲକରେ 5, ଗୁଡ଼ାରୀ ବ୍ଲକରେ 4 ଏବଂ ପଦ୍ମପୁରରେ 7ଟି ମଣ୍ଡି ସରକାରୀ ସ୍ତରରେ ଖୋଲିଛି। ଜିଲ୍ଲାରେ ଡିସେମ୍ବର 17ରୁ ଧାନ ମଣ୍ଡି ଆରମ୍ଭ ହୋଇଛି, ମାତ୍ର ମିଲର୍ସକୁ ଟାର୍ଗେଟ ଆସିନଥିବାରୁ ମଣ୍ଡିରେ ଧାନ କିଣାବିକା ଆରମ୍ଭ ହୋଇପାରିନି। ଫଳରେ ଚାଷୀଙ୍କ ଧାନ ଖଳାରେ ପଡ଼ି ରହିଛି, ଆଉ କେଉଁଠି ବିକ୍ରି ପାଇଁ ମଣ୍ଡିରେ ପଡ଼ି ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
କୁଜେନ୍ଦ୍ରୀ ମଣ୍ଡିରେ ମଣ୍ଡି ପାଇଁ ବୋଲି ଭିତ୍ତିଭୂମି ଅଛି, କିନ୍ତୁ ଧାନ ରଖିବା ପାଇଁ କୌଣସି ସୁବିଧା ନାହିଁ। ଅଦିନିଆ ବର୍ଷାରେ ଆମେ 4 ଦିନ ହେଲାଣି ଆଣିଲୁ, ଭିଜିକି ଧାନ ପଡ଼ିଛି। ଗଭର୍ଣ୍ଣମେଣ୍ଟ ଚାହୁଁଛି FAQ ଧାନ ଦରକାର। FAQ ଆମେ କେମିତି ଦେଇପାରିବୁ? ବର୍ତ୍ତମାନ ସେ ଧାନ ଓଦା ହେଇକି ଗଜା ହେବାକୁ ବସିଲାଣି। ଯଦି ସେ ଧାନ ନ ନିଏ ଚାଷୀ, ସେ ଧାନ ନେଇ କ'ଣ କରିବ?
ଏବେ ଯେଉଁ ସରକାର କହୁଛନ୍ତି ଯେ FAQ ଧାନ ଦରକାର ବୋଲି କହୁଛନ୍ତି, ଯାହା ଗୋଡ଼ିକି ପତ୍ର ଯେଉଁ କାଟି ଫାଟି ନଥିଲା ପରେ ଏବେ ଯେଉଁ ଧାନଟା ତିନ୍ତି ଯାଇଛି, ଆର ପରିସ୍ଥିତି କ'ଣ କରିବୁ ଆମେ? ପୁରା ଚାଷୀ ପୁରା ଉପରେ ଚିନ୍ତା ଆଜ୍ଞା। ଏ ଧାନ ଯଦି ସରକାର ନ ନେଲେ ଆଜ୍ଞା, ମୁଁ ଆତ୍ମହତ୍ୟା ହେବାକୁ ବି ରେଡ଼ି ଆଜ୍ଞା। ମୋର ପରିସ୍ଥିତି ସେମିତି ହେଇଛି।
ବର୍ଷା ହେଲା ବେଳକୁ ପାଣି ରହିଯାଉଛି ଆଜ୍ଞା, ଜମା ହେଇଯାଉଛି।
ଧାନର ପରିସ୍ଥିତି କ'ଣ ହେଇଛି?
ଧାନ ପୁରା ନଷ୍ଟ ହେଇଯାଉଛି, ଦେଖୁନାହାନ୍ତି, ସବୁ ନଷ୍ଟ ହେଇଯାଉଛି। ତାପରେ ଏଥର ସିଏ ନେବନି, ଇଏ ନେବନି, ନାନା ଧନ୍ଦା ହେବ।
ମଣ୍ଡିରେ ଧାନ ଭିଜିବା ନେଇ କୁଜେନ୍ଦରୀ ମଣ୍ଡି ନୋଡାଲ ଅଫିସର କହିଛନ୍ତି ଯେ ଟାର୍ଗେଟ ଆସିନଥିବାରୁ ମଣ୍ଡିରେ ଚାଷୀଙ୍କ ଧାନ କ୍ରୟ କରାଯାଇନି। ଫଳରେ ଚାଷୀ ସମସ୍ୟା ଭୋଗୁଛନ୍ତି। ଖୁବ୍ ଶୀଘ୍ର ଚାଷୀଙ୍କଠାରୁ ଧାନ କିଣାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
ଅଦିନିଆ ବର୍ଷା ଯୋଗୁଁ ଲୋକ ଟିକେ ହଇରାଣ ହେଇଛନ୍ତି, କିନ୍ତୁ ଦେଖିବା ତାର ଅଲ୍ଟରନେଟ୍ ଉପାୟ ବ୍ୟବସ୍ଥା କରା ହିଁ ଯିବ। କିନ୍ତୁ ବହୁତ ଜଲ୍ଦି ଟାର୍ଗେଟ୍ ଆସିଯିବ। ତାପରେ ଆମର କୁଜେନ୍ଦ୍ରୀ ମାଣ୍ଡି ବୁଧବାରକୁ ଶନିବାର ହିଁ ଅଛି, ତ ସେଇ ହିସାବରେ ଲୋକଙ୍କଠୁ ପ୍ରପର ୱେରେ ଫେୟାର ଆଭରେଜ କ୍ୱାଲିଟିର ଧାନ କିଣା ହେଇକି କରାହବ, ବ୍ୟବସ୍ଥା କରାହବ।
ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।